40 ବର୍ଷ ପରେ ଖୋଲିଛି ରତ୍ନଭଣ୍ଡାର। ଗତକାଲି ମଧ୍ୟାହ୍ନ 1ଟା 28ରେ ରତ୍ନଭଣ୍ଡାର ଖୋଲିଥିଲା। ଘର ଖୋଲା ହେବା ପରେ ସେଠାକୁ 11 ଜଣ ଯାଇଥିଲେ। ବାହାରେ ଥିବା ଅଳଙ୍କାରକୁ ସୁରକ୍ଷିତ ସ୍ଥାନରେ ରଖାଯାଇଥିଲା। ପରେ ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା। ସେଠାରେ ଥିବା ଅଳଙ୍କାରକୁ ଦେଖିବା ପରେ ସମସ୍ତେ ଫେରିଥିଲେ। ରତ୍ନଭଣ୍ଡାର ବନ୍ଦ କରିବା ସମୟରେ କେହି ଜଣେ ଭିତରୁ ଡାକିଲା ପରି ଅନୁଭବ ହୋଇଥିଲା। ହେଲେ ସମସ୍ତେ ତାହାକୁ ଅଣଦେଖା କରି ପଳାଇ ଆସିଥିଲେ। ପ୍ରକୃତରେ ସେହି ଘରୁ କେହି ଡାକି ନଥିବେ, ମନରେ ଏହା ଏକ ଭ୍ରମ ବୋଲି ଆଲୋଚନା ହେଉଛି। ରତ୍ନଭଣ୍ଡାରରୁ ବାହାରିଥିବା ସମସ୍ତ ସଦସ୍ୟ ଏ ସମ୍ପର୍କରେ କିଛି କହିନାହାନ୍ତି। ହେଲେ କେତେକ ସ୍ଥାନରେ ସେମିତି ଘଟିଥିବା ଚର୍ଚ୍ଚା ହେଉଛି। ଯଦି କୌଣସି ଘର ଦୀର୍ଘ ଦିନ ଯାଏ ବନ୍ଦ ରୁହେ, ତେବେ ସେଠାକୁ ଗଲେ ନିଶ୍ଚୟ କିଛି ଅଜବ ଲାଗିଥାଏ। ତେଣୁ ସମସ୍ତେ ସେମିତି ଅନୁଭବ କରୁଥିବେ। ସାଧାରଣତଃ ମଣିଷ ଏକୁଟିଆ ଯଦି କୌଣସି ନିଛାଟିଆ ସ୍ଥାନରେ ଯାତାୟାତ କରେ, ତେବେ ତାକୁ ଭୟ ଲାଗିଥାଏ। ତେଣୁ ଏଠାରେ ସେମିତି କିଛି ଘଟିଥିବ। ଆଉ କିଛି ଲୋକଙ୍କ ମତରେ ଏହା ସତ୍ୟ ଘଟଣା ଅଟେ। ରତ୍ନକୁ ପ୍ରଭୁ ନିଜେ ଜଗିଥିଲେ, ତେଣୁ ତାଙ୍କ ପାଖକୁ କିଏ ଯଦି ଆସିଥିବ ସେ ଆଭାସ ଦେଇଥିବେ ବୋଲି କୁହାଯାଉଛି। ତେବେ ସେଠାରେ କଣ ଘଟିଥିଲା ତାହା ସେଇ ପ୍ରଭୁଙ୍କୁ ଜଣା ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।